ସାମ୍ନାରେ ଦେଖାଉଛି, ଯାହାକି ବାଟରେ ଗଲାବେଳେ ଦେଖିବାକୁ ପାଇଲି କିଛି ଛୋଟିଆ ଡଗ୍ ଛୁଆ, ଯାହା କୁକୁର ଛୁଆକୁ ଏମିତି ପିଲା ଯାଉଥିଲେ ପଢ଼ିବାକୁ, ତା ସହିତ ଖେଳୁଛନ୍ତି। ବାଲି ଦେଖିପାରୁଥିବ, କେତେ ସାରା ବାଲି ଉପରେ ଆଣି ପକେଇଛି। ଏଇ ଯେଉଁ ଦେଖିପାରୁଥିବ, ଏଇ ଯେଉଁ ପାଇପ୍ ଲାଗିଛି, ଏଇ ଯେଉଁ ପାଇପ୍ ରାଉଣ୍ଡ ହେଇ ରହିଛି, ଏଇ ସବୁ ବାଲି ସବୁ ଉପରେ କଢ଼ାଯାଉଛି। ଟିକେ ମଲି ତ ମାଇଲ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଦିନଟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ତ, ସକାଳୁ ସକାଳୁ ଆମ ଘରେ ପଠାଇ ଦେଇଛନ୍ତି କ'ଣ ପାଇଁ? ଆଳୁ ପାଇଁ। ଦେଖିବ ତ, ସକାଳୁ ସକାଳୁ ମୁଁ ଆଳୁ ନେଇକି ଯାଉଛି ଦୋକାନରୁ। ଆଳୁ ଦୋକାନରୁ ନେଇ ଗଲେ ସେଠି ଆମର ସନ୍ତୁଳା ହେବ, ଖିଆଯିବ। ଯାହାକି ଏତେ ସକାଳୁ ସକାଳୁ ମାନେ ଇରିଟେଟ୍ ଲାଗୁଛି। ମୁଁ କାଲି ଆଣି ଆଳୁ ଘରେ ଦେବା କଥା, କିନ୍ତୁ କାଲି ଆଜି ଦେଇପାରିନଥିଲି, ଟିକେ ଶୋଇପଡ଼ିଥିଲି। ଟିକେ ସନ୍ଧ୍ୟାବେଳେ ରହୁଥିଲି ତ ଟିକେ ବ୍ୟସ୍ତରେ ଥିଲି, ଏମିତି ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି, କିନ୍ତୁ ଦେଇପାରିନଥିଲି ଆଜି। ସେଥିପାଇଁ ସକାଳୁ ସକାଳୁ ମା କହିଲେ, ଯା ଜଲ୍ଦି ଯାଇକି ଆଳୁ ଦୋକାନରୁ ଆଣିକି ଦେଇକି ଦେଲେ ରୋଷେଇ ହେବ, ଖାଇବୁ, ନହେଲେ ଉପାସରେ ପୁଣି ଶୋଇବୁ। ସେଥିପାଇଁ ମୁଁ ଆଳୁ ନେଇକି ଯାଉଛି ଘରେ ଦେଇକି। ଯେଉଁ ଥଣ୍ଡା ପବନ ବାଜୁଛି, ଇଚ୍ଛା ହେଉନଥିଲା ଯିବା ପାଇଁ, ଫିର୍ ବି କଷ୍ଟ ମଷ୍ଟରେ ଯାଉଥିଲି। ଆଉ ଯାଇକି ଦୋକାନରୁ ଆଳୁ ନେଇଯାଇଛି। ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଗାଁ ଦୋକାନ, ଗୋଟେ ଆଳୁ ଗଳି ପଡ଼ିବ, ସାଇଡ଼୍ରେ ଅଛି। ମୁଝେ ମାର ଛାଡ଼, ଯାହା ହବ ଦେଖାଯିବ। ହଁ, ହେଇଗଲା ପୁରା କରେକ୍ସନ୍ ହେଇଗଲା। ଚାଲ ଆଳୁଟା। ଫେରି ମାନେ ଚାଷ ଆଳୁକୁ ଯାଇଥିଲେ ଆମ ମଲ୍ଲି ଆଉ ଡଲି ଆଉ ଟୁକୁ ମିଶି, ଆଉ ସିଏ ବି ଯାଇଥିଲେ, ମଝିରେ କ'ଣ ବସିକିରି କାନ୍ଦୁଛନ୍ତି। ରେ ମଲ୍ଲି, ତୋର କ'ଣ ହେଲା? ମଲ୍ଲି, ଓ ମଲ୍ଲି ଦେଇ, କିଏ ମାଇଲା କି? ମଲ୍ଲି ଦେଇ କିଏ ମାରିଛନ୍ତି ସତରେ କାନ୍ଦୁ। କିଏ ମାଇଲା ମଲ୍ଲି? ହ୍ୟାଲୋ ମଲ୍ଲି, ସେ ମଲ୍ଲି ତୋତେ ମାଇଲା? ସେ ମଲ୍ଲିକି ତୁ ମାଇଲୁ କ'ଣ ପାଇଁ? ମଲ୍ଲିକି ମାଇଲୁ ର ମଲ୍ଲି, ତୋତେ ମାଇଲା କିଏ? ତୁ ଖାଲି କହ, ପଦେ କହ, ମଲ୍ଲି ମାଇଲା କିଏ?
କିଛି କହନା, ଚାଲେ।
ଇସୁ କହିଦେ, କହିଦେ ସମୟ। ତା ମାମୁଁ ଦେଖିବ, ତା ମାମୁଁ ଦେଖିବ, ତା ମାମୁଁ ତାକୁ ସେକିବ। ମାଇଲା କି ତୋତେ? ମାଇଲା କ'ଣ? ମାଇଲା କିଏ? କିଏ ମାଇଲା? ମାଇଲା କିଏ? ଲେ ଇଛୁ।
ତା ତୀର ହେଇଗଲା, କିଛି କହନା ତାକୁ।
ତୀର ମାନେ କ'ଣ ପାଇଁ ସେ କାନ୍ଦୁଥିଲା?
ତୀର ତାର ରାଗିଗଲା। ମୁଁ କହିଲି ମୁଁ ପଶିକି ଆଣିଛି ଆଉ ତାପରେ ରାଗିଗଲା। ସେ କଥା ତୀର ଫୋପାଡ଼ି ଦେଲା, ଭାଙ୍ଗିଗଲା। ମୁଁ ତାକୁ ସୂତା ବାନ୍ଧି କରିଦେଇ ଆଣିଛି।
ଓହୋ, ତା ତୀର ଭାଙ୍ଗିଦେଲୁ ବୋଲି କାନ୍ଦୁଥିଲୁ। ଆଲ ହେଇଲ ମଲ୍ଲି ଯାଉଛି ଖାଲି ହଲି ହଲି।
ହଲି ହଲି ଚାଲ। ଚାଲୁନୁ।
ଘରେ ଆଣିକି ଆଳୁ ଦେଲି, ଆଳୁ ଦେଇକି ସନ୍ତୁଳା ହେଲା, ସନ୍ତୁଳା ଖାଇ ପିଇ ପୁଣି ଏବେ ଘରେ ପଠେଇଛନ୍ତି ଚିକେନଟା ଆଣିବା ପାଇଁ। ମୁଁ ଚିକେନ ଆଣିବାକୁ ଯାଉଛି, ମୋ ସହିତ ଅଛି ଚନ୍ଦୁ ମାମା ଅଛି। ଚନ୍ଦୁ ମାମା ଯାଉଛନ୍ତି ବ୍ୟାଙ୍କରୁ କିଛି ମନି ଉଠେଇକି ସିଏ ବି କିଛି ଖର୍ଚ୍ଚ ବାର୍ଚ୍ଚ ପାଇଁ ଆଣିବ। ଆଜି ଚନ୍ଦୁ ମାମା ଯାଉଛି ବ୍ୟାଙ୍କ ଯିବ, ମାନେ ବ୍ୟାଙ୍କରେ ତାକୁ ଛାଡ଼ିଦେବି, ଛାଡ଼ିକି ମୁଁ ଯିବି ଆଗକୁ ଟିକେ ସାଇଡ଼କୁ ଯାଇକି ଚିକେନଟା ଆଣିବି, ସାଙ୍ଗ ହେଇକି ପୁଣି ଆସିବୁ। ଆଉ ଏମିତିରେ ବି ଯାହାକି ଦିନ ମାନେ ଯାହାକି କାମ ଯେମିତି ଲାଗିକି ରହୁଛି, କିଛି ବି ସରୁନି। ଗୋଟା କାମ ସରିଲା ବେଳକୁ ସକାଳୁ ଉଠେଇଲେ ଆଳୁ ଆଣିଦେଲି, ପୁଣି ଯାଇ ଖାଇ ପିଇକି କିଛି ସମୟ ବସିବି, କହୁଛନ୍ତି ଯା ଚିକେନଟା ଆଣି ଆସିବୁ। କି ବାଦେ ଜିନ୍ଦଗି, ମାନେ ଏତେ ପରିଶାନ ହେଇଗଲାଣି, ମାନେ କେବେ ହେଲେ ତ ଶାନ୍ତି ମିଳୁନି। ଖାଲି ଘର କାମ, ଘର ଲୋକ ଟୋଟାଲ କିଏ ଯିବେନି, ମୋତେ ସବୁ କାମରେ ପଠାଏ, ତୁ ଯା ଏଟା ଆଣେ ସେଟା ଆଣେ। ମୋ ମୁଣ୍ଡ ଟେନସନ୍ ହେଇଗଲା, ଘର ଛାଡ଼ିବି ନହେଲେ ଦ୍ୱାର ଛାଡ଼ିକି ପଳେଇବି। ଚାଲନ୍ତୁ ଫାଷ୍ଟ ଚିକେନଟା ଆଣିକି ଦେଇଦେବା, ତାପରେ ଯାହା ଦେଖାଯିବ। ସିନା ଚିକେନ ପାଇଁ ପଳେଇ ଆସିଥିଲି, କିନ୍ତୁ ଚିକେନ ଆଣିକି ଫେରି ମାନେ ବାଟରେ ଯେତେବେଳେ ଗଲାବେଳେ ଦେଖିବାକୁ ପାଇଲି, ଦେଖିପାରୁଥିବ କିଛି ଡଙ୍ଗାରେ ମାନେ ନଈ ସେପଟରୁ ଏପଟକୁ ପାରି ହେଉଛନ୍ତି ବହୁତ ସୁନ୍ଦର ଭାବେ। ଦେଖିବେ କେତେ ସାରା ଭରପୁର ଡଙ୍ଗା ପୁରା ଫୁଲ୍ ଅଛନ୍ତି ଡଙ୍ଗାରେ। ଏଠି ବହୁତ ଭଲ ଲାଗୁଛି। ମାନେ ନଈ କରେ କରେ ସାମ୍ନା ଆହୁରି ଟିକେ ଫ୍ରଣ୍ଟ ସାଇଡ଼ରେ ଦେଖିବାକୁ ପାଇଲି, ଦେଖିପାରୁଥିବ ବ୍ରିଜ୍ ହବ ଏଇ ନଈର ପୁରା ଟୋଟାଲି ଏପଟରୁ ସେପଟ ବ୍ରିଜ୍ ହବା ପାଇଁ କ'ଣ କ'ଣ ସବୁ ସେମିତି ରାମ ସେତୁ ବନ୍ଧ ବାନ୍ଧେ ନା, ସେଇ ଟାଇପ୍ର କିଛି ମାନେ ସେତୁ ବନ୍ଧ ବନ୍ଧା ହେଲାଣି। ଭାଇ ଆମର ଯୋଉ ଇଏ କ'ଣ ପକେଇଛନ୍ତି କ'ଣ ବି ଆବେ, ତା ଉପରେ ଡବା ନା କ'ଣ ପଡିଛି? ହଁ, ଲାଗୁଛି ମତେ ଡବା ଟାଇପ୍ର, ଡବା ନୁହଁ ତ, ସରି, ଯୋଉ ସେଇଟା କହନ୍ତି ସେ କ'ଣ ବା ଜାର, ଅଏଲ୍ ଜାର ନା କ'ଣ ଏମିତି କହନ୍ତି, ସେ ମାନେ 100 ଲିଟରିକିଆ, ସେଇଟାକୁ ସେତୁ ବନ୍ଧ ଟାଇପ୍ର ପକେଇକି ବାନ୍ଧିଛନ୍ତି। କ'ଣ ହବ ତାଙ୍କୁ ପଚାରିବା। ଆଜ୍ଞା ଭାଇ, ହବ କ'ଣ? ଓ ଯାହାକି ସେ କହୁଛନ୍ତି ଏଇ ଯୋଉ ଲାଇନଟା ଯାଇଛି ବ୍ରିଜ୍ କାମ ହବ, ସେ ବ୍ରିଜ୍ କାମ ପାଇଁ ବୋଧେ ଇଏ ପକଉଛନ୍ତି। ଆଉ ସେଟା କ'ଣ ଡଙ୍ଗି ଟାଇପ୍ର ଅଛି ଦେଖିବ, ଓ ଭାଇ ମୁଝେ ମାରୋ, ଏତେ ବଡ଼ ନଈକି ଯେ ମାନେ ଯଦି ଯେଉଁ ପ୍ୟାକ୍ କଲା ବେଳୁ ତାଙ୍କୁ ଟାଇମ୍ ବି ଲାଗିବ। ଏତେ ସହଜରେ ବି ମୋତେ କାହିଁ ଲାଗୁନି ଯାହାକି ବ୍ରିଜ୍ ଏତେ ଜଲ୍ଦି ହେଇଯିବ। ଆକୁ ଲଗେଇକିରି ସେପଟେ ଯାକେ ଲଗେଇବେ, ପାଣି ତ ରୋକି ହେବନି, ବ୍ରିଜ୍ କେମିତି କାମ କରିବେ? କୌଣସି ଯଦି ଅଲଗା ଟେକ୍ନିକାଲରେ କରିବେ। ଏମିତି ତ ବଡ଼ ବଡ଼ ନଈ ବ୍ରିଜ୍ ହେଇଯାଉଛି, କିନ୍ତୁ ମଝିରେ ତ ନିହାତି ନିଶ୍ଚୟ କିଛି ନା କିଛି ପିଲର ରଖିବାକୁ ପଡ଼ିବ ନା। ପିଲର ନ ରହିଲେ ତ ଷ୍ଟାଣ୍ଡିଂ କରିପାରିବେନି ନା। ବ୍ରିଜ୍ ଯେଉଁଟା ଉପର ଯେଉଁ ସ୍ଲାବଟା, ପିଲରଟା ରହିବ ନା। ସେଇଟା ମୋତେ ଲାଗୁଛି ବୋଧେ ଲମ୍ବା ଯେମିତି ସେପଟରୁ ଏପଟୁ ଯେମିତି ଯେଉଁଟା ଥାଏ ନା ହାଉଡ଼ା ପୋଲ, ଝୁଲା ପୋଲ, ସେଇ ଟାଇପ୍ର ଯଦି କରିଦେବେ ଆହୁରି ବହୁତ ସୁନ୍ଦର ହେବ। ହେଇପାରିବନି। ଭାଇ ଆମର କେତେ ଚେଷ୍ଟା କରିକି ସେ ଡ୍ରମ୍ ନା କ'ଣ ରଖିଛନ୍ତି, ସେ ଡ୍ରମ୍ ଉପରେ ଗୋଟେ ପାଇପ୍ ଲଗେଇ ଦେଇଛନ୍ତି। ସେ ପାଇପ୍ ଲଗେଇ ଦେଇଛନ୍ତି, ମଝିରେ କିଛି ବାଲି ନା କ'ଣ ସବୁ ଉଠେଇ ଆଣି ବୋଧେ ଉପରେ ପକାଉଛନ୍ତି। ସେଇଟା କେମିତି ଚାଲେ ସେଇଟା ମୁଁ ଜାଣିନି। ଯଦି ଚାଲୁ କରନ୍ତେ ଟିକେ ଭଲ ହୁଅନ୍ତା ଦେଖିବା ପାଇଁ। ଆଗରେ ବୋଧେ ମେସିନ୍ ଫେସିନ୍ ରହିଛି। ବାଲି ଦେଖିପାରୁଥିବ, କେତେ ସାରା ବାଲି ଉପରେ ଆଣି ପକେଇଛି। ଏଇ ଯେଉଁ ଦେଖିପାରୁଥିବ, ଏଇ ଯେଉଁ ପାଇପ୍ ଲାଗିଛି, ଏଇ ଯେଉଁ ପାଇପ୍ ରାଉଣ୍ଡ ହେଇ ରହିଛି, ଏଇ ସବୁ ବାଲି ସବୁ ଉପରେ କଢ଼ା ଯାଉଛି। ସେପଟେ ସେଇଠି ବୋଧେ ପିଲର ହବ ନା କ'ଣ? ଆଜ୍ଞା ଭାଇ, ଏଇ ଲାଇନରେ ପିଲର ହବ ନା ସେପଟରେ ହବ? ଏଇ ଏପଟରେ କ'ଣ ପାଇଁ ବନ୍ଧା ହେଉଛି? ଭାଇଙ୍କୁ ପଚାରୁଛି, ଯାହାକି କିଛି ରେସ୍ପନ୍ସ ପାଇଲେ ଟିକେ ଖୁସି ଲାଗିବ। ମାନେ ଏଇ ଯେଉଁ ବାଲିଗୁରା କ'ଣ ପାଇଁ କଢ଼ା ହେଉଛି ଆମେ ଜାଣିନୁ ତ, ସେମିତି ପଚାରୁଛୁ। କହିଲେ ଟିକେ ଭଲ ଲାଗନ୍ତା। ଆଜ୍ଞା ଭାଇ କହୁନାହାନ୍ତି, ତାଙ୍କୁ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି। ଭାଇ ମୁଝେ ମାର, ଆଗରେ ସାମ୍ନାରେ ବହୁତ ସାରା ବାଲି ଦେଖାଯାଉଛି। ସାମ୍ନାରେ ଯେଉଁ ଅଛି ବହୁତ ସାରା, ମାନେ ଉଞ୍ଚା ଟାଇପ୍ର, ଢିପ ଟାଇପ୍ର ଅଛି। ଜୁମ୍ କଲେ ବି ଦେଖାଯିବନି। ପାଣି ଭିତରେ ଆମକୁ ହାଲକା ଫୁଲକା ଦେଖାଯାଉଛି ଆଖିରେ, ବଟ୍ କ୍ୟାମେରାରେ ଏତେ ଟାଣୁନି। ଫିର୍ ଭାଇ ଛାଡ଼। ଆପଣଙ୍କ ସାମ୍ନାରେ ଦେଖାଉଛି, ଯାହାକି ବାଟରେ ଗଲାବେଳେ ଦେଖିବାକୁ ପାଇଲି କିଛି ଛୋଟିଆ ଡଗ୍ ଛୁଆ, ଯାହା କୁକୁର ଛୁଆକୁ ଏମିତି ପିଲା ଯାଉଥିଲେ ପଢ଼ିବାକୁ, ତା ସହିତ ଖେଳୁଛନ୍ତି। ଓ ଆରେ ବା, ସୁନ୍ଦର ଭାବେ କୁକୁର ଛୁଆଟା ବି ବହୁତ ମସ୍ତ, ଯାହାକି ଯିଏ ଡାକୁଛି ତା କଥା ବି ଶୁଣୁଛି। କାମୁଡ଼ି ଦବ, କାମୁଡ଼ି ଦବ। ଏବେ ଦେଖିବ ତ, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଚିକେନ୍ ଆଣିକି ବହୁତ ସମୟ ଲେଟ୍ ପରେ ଘରେ ଆଣି ଚିକେନ୍ ଦେଇଛି। ଘରେ ନିଶ୍ଚୟ ତ ମୋତେ, ମୁଁ ଜାଣିଛି, ମୋତେ ଗାଳି ଗୁଲଜ କରିବେ, ଫିର୍ ବି ସହିବାକୁ ପଡ଼ିବ। ଦେଖିଲେ ମା କୁଆଡ଼େ ଯାଇଛନ୍ତି, ଦେଖିବା ମାକୁ ଖୋଜିବାକୁ ପଡ଼ିବ। ମାକୁ ଘରେ କୁଆଡ଼େ ନାହିଁ, ଘରେ କି ତ ନାହିଁ। ବୋଉ,